ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏଟିଭି ଓଡ଼ିଆ ଚ୍ୟାନେଲକୁ, ଯେଉଁଠି ଆପଣମାନେ ପ୍ରତ୍ୟେକ ଦିନ ବଡ଼ ଖବର ପାଇପାରିବେ। ଆଜି ଅଗଷ୍ଟ 26, ଗୁରୁବାର। ଆଉ ଆଜିର ବଡ଼ ଖବର ହେଉଛି, ସ୍ମାର୍ଟ ହେଲ୍ଥ କାର୍ଡ଼ରୁ ବଞ୍ଚିତ ହେବେ ଲକ୍ଷେ ପରିବାର। କମ୍ ଆୟ ପ୍ରମାଣପତ୍ର ଦେଖାଇଲେ ବି ମିଳିବନି ସେବା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନୂଆ ରୂପ ଦେଇଛନ୍ତି ସରକାର। ପୁରୁଣା କାର୍ଡ଼ ହଟାଇଛନ୍ତି। ନୂଆ ସ୍ମାର୍ଟ ହେଲ୍ଥ କାର୍ଡ଼ ଧରାଇ 21 ଲକ୍ଷ ହିତାଧିକାରୀ ବଢ଼ାଇଥିବାର କହୁଛନ୍ତି। ନୂଆ ସର୍ତ୍ତରେ ପାଖାପାଖି 1 ଲକ୍ଷରୁ ଅଧିକ ପରିବାର ବାଦ୍ ପଡ଼ିବାର ଆଶଙ୍କା ଦେଖାଯାଇଛି। କାର୍ଡ଼ ନଥିବା ନିମ୍ନ ଆୟ ବର୍ଗର ବିଶାଳ ସମୁଦାୟ ଏବେ ପ୍ରମାଦ ଗଣୁଛନ୍ତି। ଗରିବ ହୋଇ ମଧ୍ୟ ସେମାନଙ୍କ ପାଖରେ ରାସନ କାର୍ଡ଼ ନଥିବାରୁ ସ୍ମାର୍ଟ ହେଲ୍ଥ କାର୍ଡ଼ରୁ ସେମାନେ ବଞ୍ଚିତ ହେବେ। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକ ସାବଧାନ, ବ୍ୟାଙ୍କ ବଦଳାଇଲା ବଡ଼ ନିୟମ, ଟ୍ରାଞ୍ଜାକ୍ସନରେ ହୋଇପାରେ ସମସ୍ୟା। ଦେଶର ସର୍ବବୃହତ୍ ସରକାରୀ ବ୍ୟାଙ୍କ ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଗ୍ରାହକଙ୍କ ସୁରକ୍ଷା ପାଇଁ ବ୍ୟାଙ୍କ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ଏହି ପରିବର୍ତ୍ତନ ଅନୁସାରେ ଏବେ ଏସ୍ବିଆଇର ୟୋନୋ ଆପ୍ଲିକେସନରେ ଗ୍ରାହକମାନେ କେବଳ ସେହି ଫୋନରେ ବ୍ୟବହାର କରିପାରିବେ, ଯାହାର ମୋବାଇଲ ନମ୍ବର ବ୍ୟାଙ୍କରେ ପଞ୍ଜୀକୃତ ହୋଇଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ପ୍ରତି ମାସରେ ମିଳିବ 4500 ଟଙ୍କା ଅଧିକ ଦରମା। ମହଙ୍ଗା ଭତ୍ତା, ମହଙ୍ଗା ରିଲିଫ ଓ ଏଚ୍ଆର୍ଏ ବୃଦ୍ଧି ପରେ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି କେନ୍ଦ୍ର ସରକାର। କୋଭିଡ କାରଣରୁ ଲକ୍ଷାଧିକ କେନ୍ଦ୍ର କର୍ମଚାରୀ ବର୍ତ୍ତମାନ ସୁଦ୍ଧା ଶିଶୁ ଶିକ୍ଷା ଭତ୍ତା ବା ସିଏଇ ପାଇଁ ଦାବି କରିନାହାନ୍ତି। ଏଥିପାଇଁ ଏବେ କୌଣସି ଅଫିସିଆଲ ଡକୁମେଣ୍ଟ ଦରକାର ନାହିଁ। ପରବର୍ତ୍ତୀ ଖବର, ତୃତୀୟ ଲହରକୁ ନେଇ ଡିଏମ୍ଇଟି କହିଲେ, ବିଭିନ୍ନ ମଡେଲର ଆକଳନ ଭିନ୍ନ। କରୋନାର ଦ୍ୱିତୀୟ ଲହର ହ୍ରାସ ପାଇଥିବା ବେଳେ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ଛାନିଆ ପଶିଛି। ଏହାରି ମଧ୍ୟରେ କୋଭିଡର ତୃତୀୟ ଲହରକୁ ନେଇ ଡିଏମ୍ଇଟି ସିବିକେ ମହାନ୍ତି ସୂଚନା ଦେଇ କହିଛନ୍ତି ଯେ ତୃତୀୟ ଲହର ଆସିଲେ ବି ଦ୍ୱିତୀୟ ଲହର ଭଳି ହୋଇନପାରେ। ଯଦି ଭାଇରସ ରୂପ ବଦଳାଏ, ତାହେଲେ ପ୍ରଭାବ ଅଧିକ ରହିବ। ପରବର୍ତ୍ତୀ ଖବର, ସତ କହିବେ କି ବିଦ୍ୟାଭାରତୀ, ନା ପୁଣି ଭୁଆଁ ବୁଲାଇବେ? ଆସନ୍ତା ସପ୍ତାହରେ କ୍ରାଇମବ୍ରାଞ୍ଚ କରିବ ଜେରା। ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମାମଲା ଏବେ କ୍ରାଇମବ୍ରାଞ୍ଚ ହାତରେ। ଆସନ୍ତା ସପ୍ତାହରେ ମୃତ ଏସ୍ଏଫ୍ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ଫୋରେନ୍ସିକ୍ ରିପୋର୍ଟକୁ ମଧ୍ୟ କ୍ରାଇମବ୍ରାଞ୍ଚ ଅପେକ୍ଷା କରିଛି।